ମୁଁ ଦୀପକ welcome କରୁଛି ଦୀପକ ଅଜୁ ବ୍ଲଗ୍ସକୁ। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେହେତୁ ମୁଁ ମୋର ଭିଡ଼ିଓ ବହୁତ ଦିନ ହେଲା ପୂର୍ବରୁ ଆସିପାରିନଥିଲା, ଯେହେତୁ କିଛି ପ୍ରୋବ୍ଲେମ୍ ଥିଲା ଆଉ କିଛି କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ମୁଁ ଭାବୁଛି ଆମେ ଦୁଇ ଜଣ, ମାନେ ଅଜୁ ଭାଇ ଆଉ ମୁଁ ଦୁଇ ଜଣ ଏଇ ଚ୍ୟାନେଲ୍ଟି ଚଲିବୁ ବୋଲି ଭାବିଛୁ। ଆମ ଡେଲି ରୁଟିନ୍ ଭିଡ଼ିଓ ଏଇ ଚ୍ୟାନେଲ୍ରେ ଆମେ ଅଜୁ ଭାଇ ଯାହା ବି କରୁଛନ୍ତି ଆଉ ମୁଁ ଯାହା ବି କରୁଛି, ଡେଲି ରୁଟିନ୍ ଏଇ ଚ୍ୟାନେଲ୍ରେ ପଡ଼ିବ। ଏବେ ଟାଇମ୍ ପାଖାପାଖି 5ଟା, 5:30 ପାଖାପାଖି ହେଲାନି। ଏବେ ଆମେ ବାହାରିଛୁ। ଅଜୁ ଭାଇ, କୁଆଡ଼େ ବାହାରିଛେ?
ଆଜି ଆମେ ଯିବା ପଣା ସଂକ୍ରାନ୍ତି ଉପଲକ୍ଷେ ବୁଲିବା ପାଇଁ ଯିବା, ଆମର ଦାଣ୍ଡି ଉଡ଼ା ଯେଉଁଟା କୁହାଯାଏ, ତ ଆପଣମାନେ ଦେଖିଥିବେ। ଆଜି ପୁରା ଏନ୍ଜୟ ହେବ। ଆଉ
ଯାହା ଯାହା କରୁଛି ଆପଣଙ୍କ ସହ ସେୟାର କରୁଛି। ଚାଲନ୍ତୁ ଯିବା। ଟାଇମ୍ ପାଖାପାଖି 7ଟା ହେଲାନି। ଆମେ ଏବେ ମେଳା ବାହାରିଛୁ। ଏ କାହ୍ନୁ କାକା, ଅଜୟ ଭାଇ, ମେଳା ଯିବା ତ?
ପୁରା ଏନ୍ଜୟ ହେବ।
ମେଳାରେ ଯାହା ଯାହା କରୁଛି ଆପଣଙ୍କ ସହ ସେୟାର କରୁଛି। ମେଳା ପହଞ୍ଚିକି ଆପଣଙ୍କ ସହ କଥା ହେଉଛି। ଚାଲନ୍ତୁ। ଏବେ ପହଞ୍ଚିଗଲୁ ଉଡ଼ାରେ। ଏଇଟା ହେଉଛି ଆମର ଫାଷ୍ଟ ଗେଟ୍। ଭିଡ଼ ପ୍ରବଳ ହେଇଛି।
ଲୋକ ବି ଆହୁରି ଆସୁଛନ୍ତି।
ହଁ, ଏଇଟା ହେଉଛି ଆମର ଫାଷ୍ଟ ଗେଟ୍। ଏଇଟା ହେଉଛି ଦାଣ୍ଡି ଉଡ଼ା ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ଆମେ ଏବେ ଟିକେ ମନ୍ଦିର ଆସିଛୁ, ହନୁମାନ ମନ୍ଦିର। ଏଠି ଯଜ୍ଞ ହଉଥିଲା ଆଜି। ଏଟା ହେଉଛି ଆମ
अंजनी पुत्र पवन सुत नामा, शंकर सुवन केसरी नंदन, रामदूत अतुलित बलधामा, महावीर विक्रम हनुमा। రామబంటువై వెలిగిన దేవా, కొమ్మ చెరువులో వెలసిన దేవా, విజయ మార్గమున కెరటం నీవా। అంజని పుత్ర పవన సుత నామ, శంకర సువన కేసరి నందన, రామదూత తులిత బలధామ, మహావీర విక్రమ హనుమా।
ଆମେ ଏବେ ମନ୍ଦିରରୁ ବୁଲିକି ଆସିଲୁ। ମନ୍ଦିର ବୁଲିକି ଆସିଲୁ, ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିଲା। ଏବେ ଯିବା ଟିକେ ମେଳା ଆଡ଼କୁ ବୁଲିବା ପାଇଁ ଯିବା। ମେଳାରେ ବୁଲିଲେ ଯାହା ଯାହା କରୁଛୁ, ଯାହା କରୁଛୁ ଆମେ ଆପଣଙ୍କ ସହ ସେୟାର କରିବା। ଚାଲନ୍ତୁ ଦେଖିବା। ଏମିତି କଣ୍ଟିନ୍ୟୁ ଭିଡ଼ିଓଟା ଦେଖି ଚାଲନ୍ତୁ। ଯାହା ଯାହା କରୁଛି ଆପଣଙ୍କ ସହ ସବୁ ସେୟାର କରିବା। ବଡ଼ ୟୁଟ୍ୟୁବର 1K ହେଇଛି, ମୋତେ ଏଇଟା କିଣିଦେବେ ସିଏ। ହଉ ଯାଇ ମୋତେ କିଣିଦେବ ତ? ଓକେ। ଫାଷ୍ଟଫୁଡ଼ ଆପଣମାନେ ଆସିକି ଏଠି ଖାଇପାରିବେ। ରତି ଭାଇ, ଆମ ରତି ଭାଇଙ୍କର ଫାଷ୍ଟଫୁଡ଼।
ତାଙ୍କର ହେଉଛି ଦୋକାନଟା ହେଉଛି ସାହାଡ଼ା ବଜାର ଉପରେ। ଆମେ ଫାଷ୍ଟଫୁଡ଼ ଦେଖା ହେଲା ଆମର ରତି ଭାଇ, ସେଇ ପୁରୁଣା ଭାଇ। ଆମେ ତାଙ୍କ ଫାଷ୍ଟଫୁଡ଼ ଏବେ ବସେଇ କାନ ଟିକେ ହାଇ କରିଦିଅ। ଭିଡ଼ ବି ପ୍ରବଳ ହେଇଛି। ରତି ଭାଇ କହିଲେ ବସା ହଉ।
ରତି ଭାଇ ଭଲ ଟେଷ୍ଟି ସବୁ ବନାନ୍ତି ଫାଷ୍ଟଫୁଡ଼, ସବୁ ଟେଷ୍ଟି ଫାଷ୍ଟଫୁଡ଼ ବନାନ୍ତି।
ତାଙ୍କ ପାଖରେ ଫାଷ୍ଟଫୁଡ଼ରେ ସବୁ କିଛି ମିଳିପାରିବ। ଆଉ ତାଙ୍କର ହୋଟେଲ ବି ହେଉଛି, ଓପନିଂ ହେଉଛି।
ଆପଣମାନେ ଆସିକି ରତି ଭାଇ ଆମର ସାହାଡ଼ା ମାର୍କେଟ ଉପରେ ଅଛି, ଆସନ୍ତୁ ବାସନ୍ତୀ।
ଆପଣମାନେ ବି ଭାବୁଥିବେ ଯେ ରତି ଭାଇଙ୍କ କଥା କହୁଛନ୍ତି, ଆମକୁ ପୁରା ରତି ଭାଇ ପଇସା ଫଇସା ଦେଉଥିବେ କି ସ୍ପନ୍ସର କରୁଥିବେ। ସେମିତି କିଛି ନୁହଁ, ଏମିତି ହିଁ କରିଦେଉଛେ, ନୋ ପ୍ରୋବ୍ଲେମ୍। କମେଣ୍ଟରେ କହିବେ ଯଦି କାହାର ବି ସେମିତି
ବାସନ୍ତୀ ଫାଷ୍ଟଫୁଡ଼ ତାଙ୍କ କତିରୁ ଆସନ୍ତୁ।
କମେଣ୍ଟରେ କହିବେ ଯଦି କାହାର ବି ସେମିତି ଆମ ଭିଡ଼ିଓରେ ପକେଇବା ପାଇଁ ଚାହୁଁଛନ୍ତି, କମେଣ୍ଟ ବି କରିବେ। ଆମେ ଯାଇକି ତୁମ ଭିଡ଼ିଓ ପକେଇଦେବା।
ଠିକ୍ ଅଛି।
ଭାଇଙ୍କ ଦୋକାନ ହେଉଛି ସାହାଡ଼ା ବଜାର ଉପରେ ପୁରା। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ସେଣ୍ଟରଟା, ବିରିୟାନୀ ବି ହେଇଥିଲା ଏଠି, ବହୁତ ବଢ଼ିଆ ଦେଇଥିଲେ। ଆଉ ରତି ଭାଇ ମେଳାରେ ପୁରା ବିଜି ଅଛନ୍ତି, ପୁରା ବହୁତ ବ୍ୟସ୍ତ ବି ଅଛନ୍ତି। ଆଉ
ରତି ଭାଇ ଆସିଯାଇଛି, ସେ ଖାଇହେଉଛନ୍ତି। ଆମକୁ ତ ବହୁତ ଭୋକ ଲାଗିଲାନି, ଆମେ ଅପେକ୍ଷା କରିଛୁ। ଆଉ ଭାଇ କିଛି ମିଳିବ ନା ମିଳିବନି? ଆମେ ଏକା ଖାଇବ ଆଉ ଖାଇଯାଉ। ଠିକ୍ ଅଛି, ଆମର ଆସ, ଆମେ ଅପେକ୍ଷା କରିଛୁ। ବହୁତ ଭିଡ଼ ହେଇଛି, ଦେଖାଯାଉ ଆସିଲା ପରେ କ'ଣ ଖାଇବା। ଆଉ ଫାଇନାଲ୍ ମୋ ରୋଲ୍ ଆସିଛି, ଭାଇଙ୍କ ଦୋସା।
ମୋର ଅଧା ଖିଆ ସରିଲାନି, ତାପରେ ଆସିଲା।
ଏବେ ଆସିଲା।
ଭିଡ଼ ହେଇଛି ପ୍ରବଳ ନା, ଆମେ ବି ୱେଟ୍ କଲେ ଭଲ ଦିଅନ୍ତି ବୋଲି ୱେଟ୍ କଲେ ବଢ଼ିଆ ହେଇଛି। ରତିଆଙ୍କ ଦୋକାନ ଆସି ଏଠି ଚାଉମିନ ଖିଆ ସରିଗଲା ଏଠି, ଏବେ ଗୁପଚୁପ ଖାଇବା। ଏଇ ଭାଇ ଦଳା ଚାଲିଛି। ଦୀପୁ, କ'ଣ ହେଇଛି?
ଏବେ ଗୁପଚୁପ ଖାଇବା ପାଇଁ ଠିଆ ହେଇଛି ଆଉ।
ଆଉ ମୋର ଏକ୍ସପ୍ରେସନ୍ ସବୁ ଚେଞ୍ଜ ହେଇଗଲା କାହିଁକି? ଖରାରେ ସକାଳେ ବହୁତ ଜୋର ଖରା ହଉଛି ନା।
ଗରମ, ପ୍ରବଳ ଗରମ ହେଉଛି।
ଏଇ ଆମର କାନ ପାଣି ପିଇଦେଲେ।
ଦେଖିବା ଖାଇସାରିଲା ପରେ ଭାଇଙ୍କର କେମିତି କ'ଣ ଟେଷ୍ଟ ହେଇଛି, ଆପଣଙ୍କୁ ରିଭ୍ୟୁଟା ଦେବା। ଦେଖାଯାଉ କ'ଣ ହେଉଛି ଭାଇଙ୍କ ଗୁପଚୁପ ଖାଇସାରେ। ଭାଇଙ୍କ ନାଁ, ଭାଇ ତମ ନାଁ କ'ଣ?
ମୁକୁଳିସି ଗୁପଚୁପ ସେଣ୍ଟର। ମୁକୁଳିସି ହଁ, ମୁକୁଳିସି ଘର।
ମୁକୁଳିସି ଘର। ମୁକୁଳିସିରେ ଭାଇ ଆସିଛନ୍ତି।
ଗୋଟେ ଗୁପଚୁପ ଏବେ ଆସିଗଲା। ଏଇ ଦୀପୁ ଧରିଛନ୍ତି। ତୁମେ ଭାବୁଛ ଆମେ ତିନି ଜଣ ଅଛେ, ଗୋଟେ ଗୁପଚୁପ, ପଇସା ସର୍ଟ ନା, ଆମେ ମେଳାରେ ବୁଲି ବୁଲି ସରିଗଲାନି, ସେଇଥିପାଇଁ ଆମେ ଗୋଟେ ଗୋଟେ
समझ रहे हो?
ଗୋଟେ ନା ଚଳେଇ ନେବୁ ଆଉ, ଗୋଟେ ନାଁରେ ଚଳେଇ ନେବୁ ଆଉ।
ତିନି ଜଣ ମାରିଦେବ। ଏଇ ଦେଖିପାରୁଥିବେ, ବହୁତ ବଢିଆ ବି ଦେଖା ହଉଛି। ଖାଇଲେ ତ ଜଣା ପଡିବ ଆଉ ନା କଣ କାନୁ?
କାନ ଦେଖିବାରେ ନାକୁ ଟେଷ୍ଟ ଲାଗୁଛି।
ମତେ ଗୋଟେ ଦିଅ।
ଜବରଦସ୍ତ ଟେଷ୍ଟ ଭଲ ହେଇଛି।
କହିବା ପାଇଁ ଦେ, ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥାନ୍ତା।
बहुत तेज हो रहा है।
ଏବେ ବହୁତ ଟାଇମ୍ ହେଲାନି, ଏବେ ବି ଯିବା ଘରକୁ, ଟାଇମ୍ ହେଲାନି।
ତ ବୁଲା ବି ହେଲା, ଏନ୍ଜୟ କଲୁ ବହୁତ। ଆଉ ସାଙ୍ଗମାନେ, ମୋ ସବସ୍କ୍ରାଇବର ଜଣେ ଦେଖାଇଛି, ଆନା ଦୀପୁ। ଏ ମୋତେ ଦେଖିକି ଯାଉ କହୁଛି, ଭାଇ ତୁମେ ଭିଡ଼ିଓ ବନ ବହୁତ ବଢ଼ିଆ ବନଉଛ। ଏଇଠି ହାଇ କରିଦିଅ। ହାଇ ଗାଇସ୍, ଆଉ ଭିଡ଼ିଓ କେମିତି ବନଉଛୁ? ନାଲିଆ ଘର ପଡିଛି।
समझ रहे हो? समझ रहे हो आप? समझ रहे हो?
କଳା। କାନୁ ତରଫରୁ ଆଇସ୍କ୍ରିମ୍ ମିଳିଯାଇଛି, ଆଇସ୍କ୍ରିମଟା ବାଡ଼େଇଦେବା।
गजब बेइज्जती है।
ଭଲ ହେଇଛି, ଆଉ ଟିକେ ହେଇଥାନ୍ତା। ଫାଇନାଲି ଆମର ମେଳା ବୁଲା ସରିଗଲା।
ମେଳା ବୁଲା ସରିଗଲା।
ଦୀପୁ, କ'ଣ ଆଣିଲ?
ଭାଇ, ମୁଁ ଏଇଟା ଆଣିଛି କୁଣ୍ଡେଇବା ପାଇଁ।
ଗରମ ଦିନ ନା।
समझ रहे हो? समझ रहे हो आप? समझ रहे हो?
ସମଝ ରେ।
କାନ ତୁ ଖାଇକି ଆସିଛି, ଆଉ କ'ଣ ପେଟ ଖାଇଛି ତ?
ଆଉ କାନୁ ତମେ?
ହଉ ଠିକ ଅଛି, ଖାଲି କୁଣ୍ଡେଇ ଦେବି ଆପଣଙ୍କୁ, ଯଦି କୁଣ୍ଡେଇ ହଉଥାଏ କୁଣ୍ଡେଇ ଦେବି। ଏବେ ଟାଇମ୍ ପାଖାପାଖି 10ଟା ହେଲାଣି। ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ଆପଣମାନେ ଯେମିତି ଦେଖିଲେ, ଆମେ ତ ମେଳାରେ ବୁଲିଲୁ, ଏନ୍ଜୟ କଲୁ। ଆପଣଙ୍କୁ ତ ବହୁତ ଦିନ ହେଲା କିଛି ଭିଡ଼ିଓ ଆଣିପାରୁନଥିଲି, ସେଥିପାଇଁ ଆମେ 2 ଜଣ ଚଲିବୁ ବୋଲି ଭାବି ନେଇଛୁ। ଆପଣଙ୍କ ପାଇଁ ଡେଲି ବ୍ଲଗ୍ ଆଣିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।